ଗାଁକୁ ଘାରିଛି ଭାଲୁର ଭୟ। ଭାଲୁର ଆତଙ୍କରେ ଆତଙ୍କିତ ଗାଁ ରାସ୍ତା। ଜିଅନ୍ତା ମଣିଷକୁ ଟେକି ନେଇଯାଉଛି ଦନ୍ତା ଭାଲୁ। ମଣିଷର ଛାତି ଚିରି ରକ୍ତ ପିଉଛି ଆଉ ଆଖି ଖୋଳି ଖାଇଦେଉଛି ସେଇ ନରହନ୍ତା ଦନ୍ତା ଭାଲୁ। ଗାଁରେ ଖେଳିଯାଉଛି ଭାଲୁର ଭୟ। ଦିନ ଦ୍ୱିପହରେ ମଣିଷକୁ ଟେକି ନେଉଛି ଦନ୍ତା ଭାଲୁ, ଆଉ ତାର ମୁଣ୍ଡିଆ ମୁଣ୍ଡିଆ ନଖ ଦାନ୍ତରେ ଜିଅନ୍ତା ମଣିଷକୁ ଲହୁ ଲୁହାଣ କରିଦେଉଛି ଏଇ କଳା ମଚମଚ ଦନ୍ତା ଭାଲୁ। ପୁରା ଗାଁରେ ଖେଳିଯାଇଛି ଭାଲୁ ଭୟର ଆତଙ୍କ। ଭାଲୁର ଭୟରେ ମରି ମରି ଜିଉଛନ୍ତି ଗାଁ ଲୋକେ। ପିଲାରୁ ବୁଢ଼ା ଯାଏ ସଭିଙ୍କ ମନରେ ବସା ବାନ୍ଧିଛି ନରହନ୍ତା ଭାଲୁର ସେଇ ଲୋମ ଟାଙ୍କୁରା ଭୟ। ଦିନ ଦ୍ୱିପହରେ ଯେଉଁ ଭାଲୁ ଆତଙ୍କ ଖେଳାଉଛି, ରାତି ହେଲେ ସେ ଶୈତାନ ପାଲଟି ଯାଉଛି ଆଉ ଜିଅନ୍ତା ମଣିଷକୁ ଟେକି ନେଉଛି ଆଉ ମଣିଷର କଞ୍ଚା ମାଂସ ଖାଉଛି ଏଇ ନରହନ୍ତା ଭାଲୁ। ସେଦିନର ଲୋମଟାଙ୍କୁରା ଦୃଶ୍ୟ ଭୁଲି ପାରୁନାହାନ୍ତି ଗାଁ ଲୋକେ। ମୁଣ୍ଡ ଉପରର ସୂର୍ଯ୍ୟ ଡୁବିବାକୁ ବସିଥାନ୍ତି। ଧୀରେ ଧୀରେ ଗାଁକୁ ମାଡ଼ି ଆସୁଥିଲା ସନ୍ଧ୍ୟା, ଆଉ ତା ସାଙ୍ଗକୁ ମାଡ଼ି ଆସୁଥାଏ ଶୀତଳ ପବନ। ଆକାଶରେ ମିଞ୍ଜି ମିଞ୍ଜି ଦେଖାଯାଉଥିଲା ଜହ୍ନତାରା। ଏପଟେ ସୂର୍ଯ୍ୟ ନିଜର କିରଣକୁ ନେଇ ଲୁଚି ଗଲେଣି ପାହାଡ଼ର ସେ ପାଖରେ। ଏହି ବିକଟଳ ସନ୍ଧ୍ୟାରେ ସାଇକେଲରେ ଯାଉଥାନ୍ତି ବାପା ଆଉ ଝିଅ। ସାଇକେଲର ପେଡେଲରୁ ଶୁଭୁଥାଏ ଖଡ଼ଖଡ଼ ଶବ୍ଦ। ଭାଲୁର ଭୟରେ ଡରିଯାଇ ବାପା ପିନ୍ଧିଥିବା ସାର୍ଟକୁ ଜାବୁଡ଼ି ଧରିଥାଏ ଝିଅ। କିନ୍ତୁ ଭାଲୁ ଦେଖିବା ପାଇଁ ଗାଁର ସେଇ ରାସ୍ତା ଉପରେ ବାପା ହଠାତ୍ ରଖିଦିଅନ୍ତି ତାଙ୍କ ସାଇକେଲଟିକୁ। ଝିଅ ଘରକୁ ଯିବା ପାଇଁ ବାଧ୍ୟ କରିଥିବା ବେଳେ ବାପାର ଭାଲୁ ଦେଖିବା ପାଇଁ ଇଚ୍ଛା କରିଥିବା ମନ ତାକୁ ମନା କରିଥିଲା। ଦେଖୁ ଦେଖୁ ଘଟିଗଲା ସେହି ଅବିଶ୍ୱାସନୀୟ ଘଟଣା। ହଠାତ୍ ଜଙ୍ଗଲ ଭିତରୁ ବାଡ଼ି ଆସିଲା ଏକ କଳା ମଚମଚ ଦନ୍ତା ଭାଲୁ ଆଉ ମାଂସ ଲୋଭରେ ଆକ୍ରମଣ କଲା ସେଇ ବ୍ୟକ୍ତି ଜଣକ ଉପରକୁ, ଆଉ ଚାହୁଁ ଚାହୁଁ ରକ୍ତାକ୍ତ କରିଦେଲା ଶରୀରକୁ। ଆଜ୍ଞା ହଁ, କଥାରେ ଅଛି ଦେଖିବା ଲୋକର ଚାରି ଭାଗ। ଭାଲୁ ଦେଖିବାକୁ ଯାଇ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହେବାରୁ ଏହି କଥା ଆଜି ସତ ପ୍ରମାଣିତ ହୋଇଛି। ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ପୁରୁଣାପାଣି ଗ୍ରାମର ଶରତ ଚନ୍ଦ୍ର ମହାନ୍ତି। ସନ୍ଧ୍ୟା ସମୟରେ ନିଜ ଝିଅକୁ ସାଇକେଲରେ ନେଇ ଖିଲାରୀ ପାଟ ନୂଆ ଗାଁରୁ ନିଜ ଗାଁକୁ ଯାଉଥିବା ବେଳେ ଭାଲୁ ଦେଖିବାକୁ ଅଟକି ଯିବାରୁ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। ପାଟଣା ବନ ବିଭାଗ ତାଙ୍କୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ତାଙ୍କର ପିଠିରେ ଗଭୀର କ୍ଷତ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଭାଲୁଟି ଏବେ ପୁରୁଣା ପାଣି ଜଙ୍ଗଲରେ ରହିଛି। ଆଖପାଖ ଅଞ୍ଚଳରେ ଖେଳିଯାଇଛି ଭାଲୁର ସେଇ କୋକୁଆ ଭୟ। ତେବେ ଭାଲୁକୁ ଘଉଡ଼ାଇବାକୁ ଗ୍ରାମବାସୀ ଏପଟେ ଦାବି କରିଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.